ହେ ଭଗବାନ, ଏ ଯେଉଁ ପୁରୀ ଖିଆ ଜାଗା ଜାଗାରେ ମାଡ଼ୁଛି, ପ୍ରାଣଟା ମୋର ରଡ଼ି ଛାଡ଼ୁଛି।
ହେଇଥିବ, ଆମ ଗାଁରେ ମୁଁ ଜାଣିନି, କିନ୍ତୁ ଅଲଗା ଗାଁରେ ହୁଏ।
ଶୁଣ, ତମ ଗାଁଟା ସୁନା ଗାଁଟା, ଯିଏ ଆମର ସୁନା କିଛି, ଆମ ଗାଁ ଭଲ ଗାଁ। ଯାଉ ଇଆଡ଼େ ଟିକେ ଅନା, ଆମ ସାଙ୍ଗେ ଅଛନ୍ତି ଜଣେ ଜିଅନ୍ତା ନନା। ନନା ନମସ୍କାର। କ'ଣ ଅଛି ପାଣି ପବନ କ'ଣ କହୁଛି? ହବ ଖେଳ?
ଆଜ୍ଞା।
ହବ ଖେଳ?
ଆଜ୍ଞା।
ପୁଣି ହବ ମେଳ? ଆସିବେ ଭଲ ମେଳ?
ଆଜ୍ଞା।
ଓକେ। ସେ ମୁଁ ଜାଣିଛି ସେ କହିବେ, ଆପଣ ମୁଁ ଜାଣିଛି ଆପଣ କହିବେନି।
କହୁନୁ।
ନାଇଁ, ସେ କହିବେ ନାଇଁ ଭାଇ, କିଛି କହିବେନି, ଖାଲି ନାଁଟା କହିଦେବେ ଆପଣଙ୍କର। ନାଁଟା ଖାଲି କହିଦେବେ, ବ୍ୟସ୍ତ କେହି କିଛି କହିବେ, ସବୁ କହିବେ ଭାଇ, ସବୁ କହିବେ। ଦେଖ, ଇଏ କହିବ ଛାଡ଼ିବ, କେତେ କହିବେ ଦେଖ। ଛାଡ଼ିଥିଲୁ, ଏ ସମସ୍ତ ଆଗରୁ କହିବା ଜରୁରୀ ଥିଲା। ଆଉ ଆପଣ ଲୋଟାଟା ନେଇଛନ୍ତି ତ? ହଁ, ପୁଣି ଆସିବି। ପେଟ ପୁଣି ଗୁଡ଼ୁ ଗୁଡ଼ୁ ହେଲାଣି, ଆପଣ ଦେଖିଲା ପେଟ ଗୁଡ଼ୁ ହେଉଛି କାଇଁ ମୋର। ଗାଁ ଗାଁରେ ଏବେ ଛୁଟିଛି ମଦ ମାଉସର ସୁଅ। କୁହ ଭାଇ କ'ଣ କରିବା, ଭାଇ ମୋର ଏଠି ବିକନ୍ତି ପରିବା। ସର୍ବେ ବୋଲୋ। ଠିକ ଠିକ ଦେଖାଏ ସବୁ ଲାଗେ ବଢିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8। ଆରେ ବାह। ଓହୋ ହେ ଭଗବାନ, ଏ ଯେଉଁ ପୁରୀ ଖିଆ ଜାଗା ଜାଗାରେ ମାଡ଼ୁଛି, ପ୍ରାଣଟା ମୋର ରଡ଼ି ଛାଡ଼ୁଛି। ଉଫ୍, ଆରେ ଭାଇ ସରିଲା। ହଁ ହେଇଗଲା ଭାଇ, ଗଲା କୁଆଡ଼େ, ଛାଡ଼ି ଗଲା କୁଆଡ଼େ? ଆରେ ଜ୍ଞାନ କୁଆଡ଼େ ଗଲା ମାଡ଼ି, ମୋତେ ପଛରେ ଗଲା ଛାଡ଼ି। ମୁଁ କେଉଁ ଜାଗାରେ ଅଛି କିଏ କହିବ ବା? ହଁ ଭୁଲି ଅଛି ମୋର ଭାଇ ବା ସାଙ୍ଗରେ ଅଛି ଅଶ୍ୱିନୀ ଭାଇ। ଭାଇ ନମସ୍କାର।
ନମସ୍କାର।
ମୁଁ କେଉଁ ଜାଗାରେ ଅଛି, କ'ଣ କରୁଥିଲି?
ଆମେ ଅଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବୀରବଳଭଦ୍ରପୁର ଗ୍ରାମ।
ପୁରୀ ଖାଇବା ମାନେ ପଡ଼ିବ ଭାଇ, ଖାଇବା ପରେ ଅଲଗା ପ୍ରକାର ଲାଗୁଛି।
ଆମ ଜଗା ଯେମିତି ଆମ ଖାଇବା ବି
ଖାଇବା। ଆଚ୍ଛା। ତେବେ ଆମେ ଏଠିକାର କିଛି ଗଣ୍ଡଗୋଳ ସେମିତି ସାହି ଭାଇ ଭିତରେ ଝାମେଲା ଲାଗୁଛି କି?
ନାଇଁ, ସେମିତି କିଛି ନାହିଁ, ଆମ ଶାନ୍ତି ଶୃଙ୍ଖଳା ସହ ଚାଲିଛି।
ତ ଏଇ ଗାଁରେ ବେଶୀ ଶିକ୍ଷିତ ଲୋକ ଅଛନ୍ତି ନା ବେଶୀ ଅପଢ଼ା ଲୋକ ଅଛନ୍ତି?
ବେଶୀ ଶିକ୍ଷିତ ଲୋକ, ବ୍ରାହ୍ମଣ ଶାସନ ଗାଁ ଏଇଟା।
ଆଚ୍ଛା। ତ ଯେହେତୁ ତାଙ୍କ ସାମ୍ନାକୁ ଯିବି, ମୋ ଗେଟଅପ୍ ଠିକ୍ ଅଛି ତ?
ପୁରା ଓକେ।
ହେ ପ୍ରଭୁ, ମୋତେ ଶକ୍ତି ଦିଅ, ମନ ଟିକେ ଭକ୍ତି ଦିଅ। ଆଜ୍ଞା ନମସ୍କାର। ନମସ୍କାର, ନମସ୍କାର। ଏ ହେଉଛି ଆମର ବଗଥଣ୍ଟିଆ ସାଇକେଲ, ଯେ ସାଇକେଲ ଶିଖେ ଏଇଥିରେ ପ୍ରଥମେ ଶିଖେ ନା କ'ଣ?
ଆଜ୍ଞା।
ଏ ସାଇକେଲ ଆମେ ଶିଖି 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 ବଡ଼ ହେଲେ ସାଇକେଲ ସିଧା ଚଲେଇଲେ। ସେମିତି ନେତାମାନେ ଆସନ୍ତି, ଆମକୁ ସବୁ ଶିଖାନ୍ତି।
ଆଜ୍ଞା।
ଏମିତି ଭୋଟ ଦେବ, ଇଏ କରିବ, ସେ କରିବ।
ଆଜ୍ଞା।
ଥରେ ଆସନ୍ତି, ଭୋଟ ମାଗି ଦିଅନ୍ତି।
ଆଜ୍ଞା।
ତାପରେ ଆସନ୍ତି?
ଆଜ୍ଞା। ଆଉ ଭୋଟ ଦେଇ ସାରିଲା ପରେ ଆଉ ନେତା ଗାଁ
କାଶିଲା କିଏ କପିଳା କିଏ? ନିରୀହ ଜନତା ବିଚରା ଭୋଟ ଦିଏ, ଇଲେକ୍ସନ ପରେ କାଶିଲା କିଏ କପିଳା କିଏ?
କେହି ଆସନ୍ତି।
ତେବେ ଆପଣ କହିବାକୁ ଚାହୁଁଛନ୍ତି ଯେ ନେତାମାନେ ବହୁତ ଖରାପ ଲୋକ?
ନାଇଁ, ଖରାପ ଲୋକ ନୁହନ୍ତି। ସେ ଖରାପ ଲୋକ କାହିଁ, ନେତା କାହିଁ ଖରାପ ଲୋକ ହେବେ? ନେତା ତ ସବୁ ଆଜିକାଲି ଦୁନିଆରେ ନେତା ଭଲ ଲୋକ କିଛି କରେ, କିନ୍ତୁ କାମ।
ଦୁନିଆରେ କାମ ନେଇକି ଆଚ୍ଛା, ଯୁବ ସମାଜ କ'ଣ ଚାହୁଁଛି? ସେ ମୁଁ ଜାଣିଛି ସେ କହିବେ, ଆପଣ ମୁଁ ଜାଣିଛି ଆପଣ କହିବେନି।
କହୁନୁ।
ନାଇଁ, ସେ କହିବେ ନାଇଁ ଭାଇ, କିଛି କହିବେନି, ଖାଲି ନାଁଟା କହିଦେବେ ଆପଣଙ୍କର। ନାଁଟା ଖାଲି କହିଦେବେ, ବ୍ୟସ୍ତ କେହି କିଛି କହିବେ, ସବୁ କହିବେ ଭାଇ, ସବୁ କହିବେ। ଦେଖ, ଇଏ କହିବ ଛାଡ଼ିବ, କେତେ କହିବେ ଦେଖ। ନାଁଟା କ'ଣ?
ଆୟୁଷ୍ମାନ ଆଜ୍ଞା।
ଆୟୁଷ୍ମାନ। ଆୟୁଷ୍ମାନ ଆମେ କରିବା ନାହିଁ ଅଭିମାନ। ତ ଏଇ ଯେଉଁ ଭୋଟ ଫୋଟ ଦଉଛନ୍ତି, କିଛି ଲାଭ ହେଉଛି?
ଆଜ୍ଞା, ଲାଭ କ'ଣ, ବେକାରୀ ସମସ୍ୟା ହଟିଲେ ସେଇଟା ହିଁ ସମାଧାନ ହୁଅନ୍ତା।
ଆଗରୁ କହିଛି ଗାଁ ଗାଁରେ ଛାଡ଼ୁଛି ଚିତ୍କାର, ପ୍ରତ୍ୟେକ ଗାଁ କହୁଛନ୍ତି ଗାଁରେ ବଢୁଛନ୍ତି ବେକାର ହେଲା। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ନେତାମାନଙ୍କ ପାଖରେ ପହଞ୍ଚିଲେ ସରକାରୀ ସ୍ତରରେ କିଛି କାମ ଦାମ ହେବା ପାଇଁ ଲାଞ୍ଚ ମଗାଯାଉଛି କି?
ଲାଞ୍ଚ ଜିନିଷ ଆଜ୍ଞା ଉଠନ୍ତୁ, ପ୍ରକୃତ ଜିନିଷ ଜାଣନ୍ତୁ ସମସ୍ତେ।
ସତ କଥା ନାଇଁ କି? ତ ମୁଁ ଶୁଣିଛି ଆମ ଯୁବ ସମାଜ ଏପଟେ କାଳେ ମଦ ମାଂସ ଖାଇ ଭୋଟ ଦେଉଛନ୍ତି, ତେଣୁ ଭୋଟ ଭୁଲ ଲୋକ ପାଉଛନ୍ତି।
ମଦ ମାଂସରେ ତ ହେଉଛି ଆଜ୍ଞା, କିନ୍ତୁ ଲୋକ ଜାଣନ୍ତୁ, ସଚେତନ ହେବା ଦରକାର, ପରିବର୍ତ୍ତନ ନିହାତି ଦରକାର।
ତ ଭୋଜି ଭାତ ଆରମ୍ଭ ହେଇଗଲାଣି?
ଆଜ୍ଞା।
ତମ ଗଲେଣି, ଭୋଜି ଭାତ ଖାଇଲେଣି?
ନା ଆଜ୍ଞା, ଯାଇନୁ କାହାର ଆଜ୍ଞା, ଆମ ଡ୍ୟୁଟିରେ ଆମେ ସମୟ ନାହିଁ, ଆମେ ଯିବୁ କ'ଣ କାହାର।
ଆଉ ଆପଣ ଖାଇବା ଟେନସନ୍ ନାହିଁ?
ନାଇଁ, ସେ ବିଷୟରେ ଆମର କିଛି ନାହିଁ।
ତ ଆପଣଙ୍କୁ ଲାଗୁଛି ଯେ ଆମ ମୁରବୀ ଜ୍ଞାନ ଅଛି ନା ନେତା ଯାହା କହିଦେବେ ସେ କଥା ମାତୁଛନ୍ତି ଯୁବ ସମାଜ?
ନାଇଁ, ଆମେ ତ ମୁଖ୍ୟତଃ ନବୀନ ପଟ୍ଟନାୟକର ଲୋକପ୍ରିୟତା ଅଛି। ଦୀର୍ଘ 22 ବର୍ଷ ଧରି ସେ ଓଡ଼ିଶାରେ ଶାସନ କରୁଛନ୍ତି। ତାଙ୍କର 4.5 କୋଟି ଜନତା, ତାଙ୍କର ବହୁତ ଲୋକପ୍ରିୟତା ଅଛି। ଆଉ ନବୀନ ବାବୁଙ୍କ ଲୋକପ୍ରିୟତାକୁ ନେଇକି ହିଁ ଚାଲିଛି। ଲୋକ ନବୀନ ବାବୁଙ୍କୁ ଚାହିଁକିରି ଭୋଟ ଦେଉଛନ୍ତି। ନବୀନ ପଟ୍ଟନାୟକ।
ଶୁଣନ୍ତୁ, ଏତେ ଦିନ ଶାସନ କରିବା କଥା ନୁହେଁ ଛୋଟିଆ, ଆପଣଙ୍କୁ ଲାଗୁଛି ଏତେ ଦିନ ଶାସନ କଲା ପରେ ନେତା ହେଇଯାନ୍ତି ମନ ମୋଟିଆ?
ନା, କେବେ ନୁହେଁ। ନବୀନ ବାବୁ ସାରା ଓଡ଼ିଶାରେ ସମସ୍ତେ ତାଙ୍କୁ ଚାହିଁଛନ୍ତି, ଆଜି ବି ଚାହୁଁଛନ୍ତି। ନବୀନ ବାବୁ ଗାଦିକି ଚାହିଁନାହାନ୍ତି, ଗାଦି ନବୀନ ବାବୁଙ୍କୁ ଚାହିଁଛି।
ସବୁ ଯୋଉ ଅଛି ଆମର ଯୋଜନା ଗାଁରେ ପହଞ୍ଚୁଛି ଠିକରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଗାଁରେ ପହଞ୍ଚି ଆମେ ସବୁ ଯୋଜନାରେ ମଧ୍ୟ ଲାଭମୁଖୀ ହେଉଛୁ, କିଛି ଅସୁବିଧା ନାହିଁ ସେଥିରେ।
ତ କିଛି ଆପଣ ମନରେ ଊଣା ନାହିଁ ଯେ ନା ଏଇଟା ହେଇ ହୁଅନ୍ତା?
କିଛି No doubt.
ତାମାନେ ଆଉ 5 ବର୍ଷ ପାଇଁ କିଛି କାମ ନାହିଁ, ସବୁ ଭଲ ହେଇଯାଇଛି?
ପ୍ରାୟ କାମ ହେଇଯାଇଛି, ଆଉ ଯାହା ବାକି ଅଛି କେବଳ ଫାଇନାଲ ଟଚ୍ ଦିଆହବ। ପ୍ରାୟ କାମ
ତାହେଲେ ଏମିତି ହେଲେ ତ ଆଉ 5 ବର୍ଷ ଇଲେକ୍ସନ ବନ୍ଦ ହେଇଯିବ। ସବୁ ତ ଗାଁରେ ସବୁ ଓକେ ଅଛି, ଆଉ ଅସୁବିଧା କ'ଣ ଅଛି?
କିଛି ଅଳ୍ପ କିଛି ସମସ୍ୟା ଅଛି,
ତାକୁ ଦୂର କରିବା, ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା।
Step by step.
Okay, ନମସ୍କାର ଅଜା, କେମିତି ଅଛନ୍ତି?
ନବୀନ ବାବୁ ଆମର ଭଲ। ଆଉ
ନାଇଁ, ଆପଣ ଗାଁ ଲୋକ ନା ଚିହ୍ନା ପରିଚୟ କ'ଣ ଏମିତି?
ଆମ ପଞ୍ଚାୟତ ଏଇଟା।
ହଁ, ନବୀନ ବାବୁ ଆପଣଙ୍କ ସମ୍ପର୍କ କିଛି ହେବେ, ବନ୍ଧୁବାନ୍ଧବ ନା କ'ଣ?
ଆମ ବନ୍ଧୁବାନ୍ଧବ ନା, ତାଙ୍କ ଦଳର ଲୋକ।
ଆରେ ସିଏ ସମ୍ପର୍କ ଅଛି ନା? କ'ଣ କହିଲେ?
ଆଜ୍ଞା।
ସେ ଜନତା, ସେ ଆପଣ ନେତା, ସେ ଜନତା ପରା। ଏଇଟା କ'ଣ ସମ୍ପର୍କ ନୁହଁ କି?
ଆଜ୍ଞା।
ନିବିଡ଼ ସମ୍ପର୍କ, ଏଇଟା ହେଉଛି ରାଜନୈତିକ ସମ୍ପର୍କ। ମୁଁ କ'ଣ କହୁଛି, ଆମେ ଯୋଉ ଆମ ଗାଁ ଭିତରେ ବେଳେବେଳେ ଗଣ୍ଡଗୋଳ ହେଇଯାଉଛି ସାଇ ଭାଇ ଭିତରେ, ସେ ପାଟିରେ ଏ ପାଟିରେ କହୁଛନ୍ତି, ଭଲ ଲାଗୁଛି? ସେମିତି ହେଉଛି ନା ହଉନି?
ହେଉଛି।
ହେଉଛି ନା? କିନ୍ତୁ ଦେଖ, ନେତା ଆଜି ଅଛନ୍ତି କାଲି ନାହାନ୍ତି, କିନ୍ତୁ ଭାଇ ସେ ସବୁଦିନ ଅଛନ୍ତି ନାଇଁ? ହଁ, ତେବେ ଗୋଟିଏ କଥାର ସମସ୍ତେ ଦେବା ଧ୍ୟାନ, ଭାଇ ଭାଇ ଭିତରେ ସମସ୍ତେ ଚଳିବା ମିଶିକି ଏକ ମନ ହେଲା। ଆଗକୁ ବଢ଼ିଯାଅ। ଲା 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 ଲା। ଆପଣ ନାଁ କ'ଣ ଭାଇ?
ଲକ୍ଷ୍ମୀଧର ସିଂ। ଜୟ ଜଗନ୍ନାଥ ଆଜ୍ଞା।
ଦେଖିଲେ ଭାଇ ପିନ୍ଧୁଛନ୍ତି ଡ୍ରେସ୍ ଲାଲ, ଲାରେ ଲାଲ ଲାରେ ଲକ୍ଷ୍ମୀ, ଭାଇ କାହା କରିବେନି ଜଖମି। କ'ଣ ଚାଲିଛି ଆମ ଗାଁରେ? ଗୋଟେ ଭୋଜି ଭାତ ଆରମ୍ଭ ହେଇଗଲାଣି, ଯେଉଁ ଅଲଗା ପ୍ରକାର ଖେଳ, ଗୋଟେ ସନ୍ଧ୍ୟାବେଳେ ମଜା ଆସିବ ଆଜି। କ'ଣ ଆପଣ ପସନ୍ଦ? ଚିକେନ, ମଟନ, ମାଛ କ'ଣ ଖାଇବେ?
ନାଇଁ, ଚିକେନ ମଟନ ଖାଇବା ନାହିଁ। ଆମେ ସରକାର ଦେଖିବା ଦରକାର ଯେ ଆମର କେଉଁ ସରକାର ଠିକ୍ ସେ କାମ କରୁଛନ୍ତି।
ଏ ଭାଇ ଶୁଣ, ଏସବୁ ହେଉଛି ପ୍ରବଚନ। ଶୁଣନ୍ତୁ, ଏସବୁ ପ୍ରବଚନ 5 ମାସକୁ ଥରେ ଦିଆଯାଏ, 5 ବର୍ଷ ଦିଆଯାଏ। ତ ଆମ କାମ ହେଲା ନେତାମାନେ 5 ବର୍ଷ ଆମକୁ ଆଉ ଦେଖିବେନି, ଏଇ ସମୟରେ ଆମକୁ ଦେଖୁଛନ୍ତି।
କେତେ ଉପକୃତ ଅଛେ ସେଇ ଜିନିଷଟା ଆମେ କହିବାନି? ଆମେ କେତେ ଉପକୃତ ଅଛେ।
କ'ଣ ଉପକୃତ କୁହନ୍ତୁ, କ'ଣ ଖାଲି ଉପକୃତ ହେଇଛନ୍ତି ଆପଣ?
କିଛି ନହେଲେ ଆମ ଗାଁରେ ଯେଉଁ ବୁଢ଼ାବୁଢ଼ୀ ତାଙ୍କ ପୁଅମାନେ ନ ପଚାରୁଛନ୍ତି, ସେମାନଙ୍କୁ କିଛି ନହେଲେ ଚାଉଳ ଗଣ୍ଡେ ଭତ୍ତା ଗଣ୍ଡେ ପାଇବା ପରେ ସେମାନେ ମାନେ କ'ଣ କଲ ନିର୍ଭର କରୁନାହାନ୍ତି ଯେ ପୁଅମାନେ ଯଦି ବି ଆମକୁ ନ ଦିଅନ୍ତୁ, ଆମର ପୁଅ ଅଛନ୍ତି ନବୀନ ପଟ୍ଟନାୟକ, ଆଉ ଅଲଗା କଥା ସବୁ ମାନେ ଦୂରରେ ଥାଉ।
ମାନେ ଆପଣ କହୁଛନ୍ତି ଯେ ସେ ହେଉଛନ୍ତି ନବୀନ ହେଉଛନ୍ତି ଜଗତ ପୁଅ?
ହଁ, ଆଉ ନୁହଁ ଆଉ କ'ଣ?
ଭାଇ କ'ଣ କହିଲେ ଟିକେ ଧ୍ୟାନ ଦିଅ, ସେ କାଳେ ହେଉଛନ୍ତି ଜଗତ ପୁଅ। ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଗୁଆ ଛାଡ଼ିଥିଲୁ, ଏ ସମସ୍ତ ଆଗରୁ କହିବା ଜରୁରୀ ଥିଲା। ଆଉ ଆପଣ ଲୋଟାଟା ନେଇଛନ୍ତି ତ? ପୁଣି ଆସିବି। ପେଟ ପୁଣି ଗୁଡ଼ଗୁଡ଼ ହେଲାଣି, ଆପଣ ଦେଖିଲା ପେଟ ଗୁଡ଼ଗୁଡ଼ ହେଉଛି କାଇଁ ମୋର। ଦଳ ଏବେ ଭୋଟ ମାଗିବାରେ ହେଲେଣି ନିପୁଣ, ଗାଁରେ ତମର ଆଇଛି ଯୋଗୀ, ଖାଇ ଖାଇ ସବୁ ହେଲେଣି ଭୋଗୀ। ମା ନମସ୍କାର। ମା କେମିତି ଅଛନ୍ତି? କାଇଁ ଭଲ ମା, କ'ଣ ଭଲ ଖରାପ ଜୀବନ ଲାଗି ରହିଛି। ମା କେମିତି କ'ଣ ଭଲ, ଦେହ ପା ଭଲ ଅଛି?
ଆଜ୍ଞା।
ଆଜି ରୋଷେଇବାସ କ'ଣ ହେଉଛି?
ଆଜି ହେଉଛି ଭାତ ହେଉଛି, ଆଉ ଡାଲମା ହେଉଛି, ଶାଗ ହେଉଛି। ଆଉ
ପୁରା ସଂକ୍ରାନ୍ତି ସାତ୍ୱିକ ଭୋଜନଟା ହବ। ଆଁ ଇଏ ଇଲେକ୍ସନ ଟାଇମ୍ ସବୁ ଭୋଜି ଭାତ ହେଉଛି ଗାଁରେ, କ'ଣ ତ ରୋଷେଇ କରି ଖାଉଛ?
ଆଜ୍ଞା ଆଜ୍ଞା। ଆମେ ଇଲେକ୍ସନ ଭୋଜି ଭାତ ଖାଇବାକୁ ଯାଉନୁ, ଆମେ ଆମ ଘରେ ଖାଉଛୁ, ଆମକୁ କେହି ଦଉନାହାନ୍ତି।
ତ ଭୋଟ କ'ଣ ଦଉଛି, ଲାଭ ହେଉଛି?
ଭୋଟ ଆମର ମନ ଲାଭ କ'ଣ ଏହା ହେଉଛି ଯେ ସରପଞ୍ଚ ହେଉଛନ୍ତି, ଯାହାହେଲେ ଇନ୍ଦିରା ଆବାସ ଘର କରିଦେଇଛନ୍ତି ଆମର।
ଯାହା କିଛି କିଛି ଧୀରେ ଧୀରେ କାମ ହେଉଛି।
ଆଉ ଆଜ୍ଞା ଆଜ୍ଞା।
ଆଁ ଲାଗୁଛି ଆଉ ଟିକେ ଭଲ କାମ ହେଇପାରନ୍ତା।
ହଁ ହବ, ଯଦି ଆମର ସରପଞ୍ଚ ଠିକ୍ ଭାବରେ ନିର୍ବାଚିତ ହେବେ, ଭଲ କରିବେ ତାହେଲେ ଭଲ ହବ। ନାଇଁ ଯଦି ଖାଇ ପିଇକି ସବୁ।
ଘରେ କାହାକୁ ଭତ୍ତା ଭତ୍ତା ମିଳୁଛି କି ନାହିଁ?
ଭତ୍ତା କାହାକୁ ମିଳୁନି।
କାହିଁ ମିଳୁନି? ବୟସ ହେଇନି ନା?
ବୟସ ହେଇଯାଇଛି, ଆମ ମା ତ ପେନସନ ପାଉଛନ୍ତି ତ ସେଥିପାଇଁ ବାହାଘର ହଉନି। ଗୋଟେ ପାଗଳ ଭାଇ ଅଛି, ତାର ଟିକେ ଭତ୍ତା ଟିକେ ହେଇଯାଆନ୍ତା ଯଦି ଭଲ ହୁଅନ୍ତା, କିନ୍ତୁ ଭତ୍ତା ହେଇପାରୁନି।
ତମେ ଏଇଠି କୁହ ଭାଇ, ଭାଇ ପାଇଁ ଟିକେ ଭତ୍ତା କରିଦେ, କୁହ ଟିକେ।
ହଁ ଟିକେ କରିଦେଲେ ତ ଭଲ ହୁଅନ୍ତା, ଭାଇଙ୍କୁ କହୁଛି କରିଦେଲେ ତ ଭଲ ହୁଅନ୍ତା। ଭାଇଟା ଚଳେ, ପାଗଳ ଭାଇ, ମାଙ୍କ ବୁଢ଼ୀ ହେଲେଣି।
ଭତ୍ତା ଟିକେ କରିଦେଲେ ହୁଅନ୍ତା ଭଲ, ଭାଇଟା ମୋର ହୁଅନ୍ତାନି କଲ ଭଲ। ଆଜ୍ଞା
ଆଜ୍ଞା।
ଗାଁ ଗାଁରେ ଏବେ ଛୁଟିଛି ମଦ ମାଂସର ସୁଅ, କୁହ ଭାଇ କ'ଣ କରିବା, ଭାଇ ମୋର ଏଠି ବିକନ୍ତି ପରିବା। ସବେ ବୋଲ। ଭାଇ କେମିତି କ'ଣ ଦେହ ଭଲ ଅଛି? ଆପଣ ତ କୋଉ କୋଉ ଗାଁ ସବୁ ବୁଲନ୍ତି?
କୋଉ କୋଉ ଗାଁ ମାନେ?
ପାଖାପାଖି ଏରିଆ ସବୁ ବୁଲନ୍ତି।
ହଁ ହଁ।
ଦିନକୁ 3-4 କିଲୋମିଟର ଭିତରେ ବୁଲାବୁଲି କରି ସବୁ ଦିଅନ୍ତି।
ଏଇ ପରିବା ଜାଗା ମୋର ନୁହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ କଷ୍ଟମର।
ଆଚ୍ଛା ଆଚ୍ଛା ଆଚ୍ଛା। ତ ଆପଣ ଏଇ ଗାଁ ଲୋକ କିନ୍ତୁ?
ହଁ।
ଆଚ୍ଛା, ତ ଗାଁ ଲୋକ ହିସାବରେ ଆପଣ ଜଣେ ଗୁରୁଜନ ଲୋକ ଦେଖୁଛନ୍ତି, ଆପଣ ଗାଁରେ ଉନ୍ନତି କିଛି ହେଇଛି ନା ଆହୁରି ଉନ୍ନତି ଭଲ ହେଇପାରିଥାନ୍ତା?
ହେଇପାରିଥାନ୍ତା ତ ବହୁତ ଉନ୍ନତି, ଉନ୍ନତି ହଉଛି,
କିନ୍ତୁ ଧୀରେ ଧୀରେ ହେଉଛି। ଆପଣ ସନ୍ତୁଷ୍ଟ ଅଛନ୍ତି ନା ଆଉ ଟିକେ ତ୍ୱରାନ୍ୱିତ ହେବା ଉଚିତ କାମଟା?
ହଁ, କାମଟା ତ ନିଶ୍ଚିତ ତ୍ୱରାନ୍ୱିତ ହେବା ଉଚିତ, ହଁ, ଓବିୟସଲି।
ହେଲେ ଭଲ ଲାଗିବ। ସାଧାରଣ ଭୋଟର ହିସାବରେ ଆପଣ ଲାଭ କିଛି ପାଆନ୍ତି? ଘରେ କାହାକୁ ଭତ୍ତା ମିଳିବା, ଇନ୍ଦିରା ଆବାସ ମିଳିବା କିମ୍ବା ଏମିତି କିଛି?
ନା, ଭୋଟର ହିସାବରେ ମୁଁ ଯେ ପୁରା ଲାଭବାନ ହେଇଛି ତା ନୁହେଁ।
ହଁ।
ତେଣୁ ଗାଁର ସାମୂହିକ ଉନ୍ନତି ଭିତରେ ତ ମୁଁ ଯାଉଛି ନା, ତେଣୁ ମୁଁ କହିପାରିବିନି ଯେ ମୁଁ ପୁରା ଲାଭବାନ ହେଇନି ବୋଲି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଆପଣ ଯଦି ସନ୍ତୁଷ୍ଟ ଯେ ଗାଁ ଧୀରେ ଧୀରେ ଡେଭଲପ୍ କରିଛି ଆଗ ଅପେକ୍ଷା?
ହଁ, ଓଭିୟସଲି।
ରାସ୍ତାଘାଟ, ବିଜୁଳି ସବୁ କାମ ଦାମ ଠିକ୍ ଅଛି?
ଓଭିୟସଲି।
ଆଚ୍ଛା, ଭାଇ କୁଆଡ଼େ ଗଲେ? ତ ଇଏ ହେଉଛି ଆମ, ଇଏ ହେଲେ ଆମର ପରିବା ବିକାଳି ଭାଇ ଜଣେ, ଆମର ଘର ଘର ବୁଲି ଲୋକଙ୍କ ଘରେ ପହଞ୍ଚେଇ ଦିଅନ୍ତି। ଭାଇ।
ଆଜ୍ଞା।
ମାଲ ସବୁ କୋଉଠୁ ଆଣନ୍ତି?
ମାଲ ଖରା ଖାଇ।
ଖରା ଖାଇ?
ଆଜ୍ଞା।
ମାଲ ଆସେ ଫ୍ରମ୍ ଖରା ଖାଇ, ଭାଇ ଯାଆନ୍ତି ଘରେ ଦେଇ।
ଘରେ ଦେଇ, ଘରେ ଘରେ ଦେଇ।
ଘରେ ଘରେ। ଆପଣ ନାଁଟା?
ନରହରି ସ୍ୱାଇଁ।
ନରହରି ସ୍ୱାଇଁ, ଆପଣ ଘରକୁ ଆସିବେ ଧାଇଁ ନେଇ ପରିବା, ଆପଣ ରୋଷେଇ କରିବା। ମୁଁ କ'ଣ କହୁଥିଲି ଭାଇ, ଦିଅନ୍ତୁ ଦିଅନ୍ତୁ। କେତେ ପଇସା କ'ଣ, କେତେ ପଇସା ଇଏ?
15 ଟଙ୍କା।
15 ଟଙ୍କା। 15 ଟଙ୍କା ଲାଗୁନି, ବେଶୀ ହେଇଯାଉଛି, ବେଶୀ ହେଇଯାଉଛି। 15 ବେଶୀ ହେଇଯାଉଛି।
ନାଇଁ ଆଜ୍ଞା, ପୁରା 22 ଟଙ୍କା କିଣା ହେଲା, 35 ଟଙ୍କା ବିକା ହେଲା।
କିଛି ତେଲ ପୋଡ଼ି ଭାଇ ଆସୁଛି ଆମର।
ଗରମ ପାଣି ଦେଲୁ।
ତେଣୁ ଏଇଟା ଓଜନ କର।
ଏଠି ବାର୍ଗେନିଂ କରିହେବନି, ଏଠି ଯାହା ରେଟ୍ କରିବ ସେ ରେଟ୍ ଦିଆଯିବ। ହଉ, ଆପଣ ରେଟ୍ କରୁଥାନ୍ତୁ, ଆମେ କଥା ହଉଥାନ୍ତୁ।
ଆଜ୍ଞା।
ଗାଁ ଗାଁରେ ଏବେ ଚାଲିଛି ମଦ ମାଂସର ସୁଅ। ହେଇ, କେତେ କେତେ ହେଲା?
550।
550।
500 ରୋଜନ ହେଲା 550। ମୁଁ ଆଉ ତମକୁ 50 ଟଙ୍କା ଦେଲ ମତେ।
ଆଚ୍ଛା।
ଆଜ୍ଞା।
ମୁଁ କ'ଣ କହୁଛି, ଗାଁ ଗାଁରେ ଏବେ ମଦ ମାଂସର ସୁଅ ଛୁଟିଛି।
ଆଜ୍ଞା, ଏଇନେ ତ ପୁରା ଇଲେକ୍ସନ ଆଉ।
ତ ପରିବା କିଏ ଖାଇବ?
ପରିବା ଖାଉଛୁ ନା ଆଜ୍ଞା, ବେଗ ଖାଲି ଘରକୁ ଯାଉଛି ଆଉ।
ଆଚ୍ଛା, ଲାଗୁଛି କି ମାନେ ଘରର ସ୍ୱାମୀ ଲୋକମାନେ, ମର୍ଦ୍ଦମାନେ ବାହାରେ ବସିକି ମଦ ମାଂସ ଖାଇଲେ, କିନ୍ତୁ ଘର ସ୍ତ୍ରୀ ଲୋକମାନଙ୍କ ପାଇଁ ଖାଲି ଯାଉଛି ପରିବା।
ଖାଲି ପରିବା। ସଂକ୍ରାନ୍ତି ବୋଧେ ରାଜି ପୁରା ଖାଇବେ।
ସାର୍ ସାର୍।
ବେଶୀ କଥା ହଉଛି ଯେ ମଦ ରୁ ଗଭର୍ଣ୍ଣମେଣ୍ଟ ସବୁଠାରୁ ଅଧିକ ରେଭିନ୍ୟୁ କମାଉଛି।
କମାଉଛି।
ଆକ୍ଚୁଆଲି ଥ୍ରୁ this we, ଯୋଉ ୱେରେ ଧରନ୍ତୁ ଆପଣ ନ୍ୟୁଜ୍ କଲେକ୍ସନ କରୁଛନ୍ତି କି or any some other ways, do you feel that government, the people will stop this things?
No.
It can not be.
Never, never.
It can not be stop. ତେଣୁ ସାର୍, ମଦ ମାଂସ ଚାଲିବ।
ତ ଆପଣ ସର୍ଟକଟ୍ କହିବାକୁ ଚାହୁଁଛନ୍ତି ଯେ କୋଉଠି ନା କୋଉଠି ମଦ ମାଂସରେ ସରକାର ଅଧିକ ରୟାଲ୍ଟି କମାଉଛନ୍ତି, ତେଣୁ ଇଲେକ୍ସନ ସମୟରେ ବି ଜନତାକୁ ଦେଇକି ମାହୋଲରେ ଜମାଉଛନ୍ତି।
ଓଭିୟସଲି।
କେମିତି କହିଲେ କବି? ସେଟା କହିଲେ?
ବଢ଼ିଆ।
ହଉ, ପଳେଇଲେ। ଇଆଡ଼େ ଟିକେ ଅନା, ଆମ ସାଙ୍ଗେ ଅଛନ୍ତି ଜଣେ ଜିଅନ୍ତା ନନା। ନନା ନମସ୍କାର। କ'ଣ ଅଛି ପାଣି ପବନ କ'ଣ କହୁଛି? ରାଜନୀତି ମାହୋଲ କେମିତି ଅଛି? ନନା, ମୋ ମନ ଭାରି କଷ୍ଟ ହେଉଛି। କେମିତି କହିଲେ, ଆଗରୁ ସବୁ ଧରନ୍ତୁ ଯେଉଁ ରାକ୍ଷସ ଉତ୍ପାତ କରୁଥିଲେ, ଯେଉଁ ଗ୍ରହଟି ଅଶାନ୍ତି ହୁଏ, ତ ଆମେ ଟିକେ ପୂଜା କରିଦେଲେ ରିଷ୍ଟ ଖଣ୍ଡନ ହେଇଯାଏ। ଏଇ ନେତାମାନଙ୍କ ପାଇଁ କିଛି ନାହିଁ ମନ୍ତ୍ର?
ଅଛି, ନାହିଁ କାହିଁକି?
କ'ଣ ଅଛି ତ କହୁନାହାନ୍ତି?
ସେମାନଙ୍କର ନୋଟ, ଆଜିକାଲି ତ ନୋଟ ଦେଲେ ଲୋକଙ୍କର ଇଏ ହେବେ କ'ଣ।
ଜନତା ଯୋଉ ନେଇ ନୋଟ ଦଉଛି ଭୋଟ, ଗଣତନ୍ତ୍ରକୁ ଲାଗୁଛି ପୁରା ଚୋଟ। ତ ଆପଣ କ'ଣ କହୁଛନ୍ତି ଯେ ଆପଣ ଜଣେ କୋଉ ଦଳ ଦେଖନ୍ତି ନା ଲୋକ ଦେଖନ୍ତି?
ଆମେ ଲୋକ ଦେଖୁ, ଦଳ କିଛି ନୁହେଁ, ଲୋକ ଦେଖୁ। କୋଉ ଲୋକଟା ଆମର ପଞ୍ଚାୟତ ପାଇଁ ଉପଯୁକ୍ତ, ତେଣୁ ଆମେ ତାକୁ ଦେଖିକି ହିଁ ଦେବା ପାଇଁ ସମସ୍ତଙ୍କର ଇଏ ରୁହେ। ଦଳ ତ ଆଜିକାଲି ଦଳ ତ ସମସ୍ତଙ୍କର, ଯିଏ ୟା ସାଙ୍ଗରେ ମଦ ପିଇ ଦେବ, ତା ସାଙ୍ଗରେ ଇଏ କରିଦେବ, ସିଏ ଦଳ ହେଇଗଲା। ଲୋକ ଦେଖିକି ଆମେ ଦଉ, କିଛି ଅସୁବିଧା ନାହିଁ।
ଯାହା ହଉ, ନନା ଆମର ନିର୍ଦ୍ଦଳୀୟ ଦଳମୁକ୍ତ, ସେ ଦେଖାନ୍ତି ଠିକ୍ କ୍ୟାଣ୍ଡିଡେଟ୍, ତାକୁ କୁହନ୍ତି ଜୟଯୁକ୍ତ। ତ ଆମେ କିଛି ମନ୍ତ୍ର ଫନ୍ତ୍ର ତାଙ୍କ ପାଇଁ କରିପାରିବା ଯେ ନେତାଙ୍କ ମନ ଶାନ୍ତି ହେବ, ସେ ଆମ ଦୁଃଖ ସୁଖ ବୁଝେ, କିଛି ମନ୍ତ୍ର ଅଛି?
ପାଖରେ ହବ।
ମନ୍ତ୍ର ପାଖରେ ରିଷ୍ଟ ଖଣ୍ଡନ ହୁଏ, ନେତା ଖଣ୍ଡନ କରିବା?
ନାଇଁ, ଭଗବାନଙ୍କ ପାଖରେ ଶରଣାପନ୍ନ, ଭଗବାନ ସମସ୍ତଙ୍କର। ଆଉ ୟାରେ ନଡ଼ିଆ ବସିଗଲେ ୟାର କରିଦେବେ, ସିଏ କିଛି ଦବନି, ସେମିତି କିଛି ନାହିଁ। ଭଗବାନ ପାଇଁ ସମସ୍ତେ ସମାନ। ଆଉ ସମାନ ହେବା ଫଳରେ ଯିଏ ଭଗବାନଙ୍କୁ
ତ ଆପଣଙ୍କୁ ମୁଁ କରୁଛି ଏତିକି ଅନୁରୋଧ, ଠାକୁରଙ୍କ ଆଗରେ ହୋମ କୀର୍ତ୍ତନ କରି ଢାଳ ଗୁଆ ଘିଅ, ହେ ନେତା ଦଳକୁ ଟିକେ ସଦ୍ବୁଦ୍ଧି ଦିଅ। ହରି ବୋଲ। ଅଜା ନମସ୍କାର। ମତେ ଚିହ୍ନି ପାରିଲେ? ଚିହ୍ନି ପାରିଲେନି?
ସାରା ଓଡ଼ିଶା।
ଏଇଠି କ୍ୟାମେରା ଏପଟେ ଦେଖା। କଣ ହେଲା, କଣ ହେଲା, ଆଉ ଥରେ ପେମେଣ୍ଟଟା ବଢିଯିବ।
ଓଡ଼ିଶା ଆପଣଙ୍କୁ ଚିହ୍ନିଛି।
ହେଇ।
ଗଳି କନ୍ଦି।
ଅଜା, ମୁଁ ଓଡ଼ିଶାରେ ୱାର୍ଲଡ ଫେମସ୍, ବୁଝିଲ ଅଜା, ମୁଁ ଓଡ଼ିଶାରେ ୱାର୍ଲଡ ଫେମସ୍ ପୁରା, ଆଉ ଗାଁ ଗାଁରେ ବୁଲୁଛି ପୁରା ଏବେ। ଆଚ୍ଛା ଅଜା, ମୁଁ କ'ଣ କହୁଥିଲି, ଗାଁଟା କ'ଣ ଥିଲା ଗଲେ କ'ଣ ହେଇଗଲା କିଛି ବର୍ଷରେ, କ'ଣ ହେଇଗଲା? ଓହୋ, ତ ଗାଁରେ ଉନ୍ନତି କାମ ହେଉଛି ନା?
ହଁ, ହଉଛି, କେତେ ହଉନି, ଏମିତି ପୁରା ଚାଲିଛି। ସବୁଗୁଡ଼ା ଖାଲି କହିଲେ କେମିତି ଭଲ ହବ?
ଆଚ୍ଛା, ତାହେଲେ ଯାହା ଲାଗୁଛି ଆପଣଙ୍କୁ କିଛି କିଛି ଭଲ ହେଉଛି, କିଛି ଖରାପ ବି ହେଉଛି।
ହଁ।
ଆଉ ଟିକେ ଭଲ ହେଇପାରନ୍ତା।
ଆଜ୍ଞା।
ଆଚ୍ଛା, ହଁ ଝିଅ, ଝିଅ, good morning, good morning, good morning. ଆପଣଙ୍କ ନାଁ କ'ଣ?
ଟ୍ୱିଙ୍କଲ୍, ଟ୍ୱିଙ୍କଲ୍ ରଥ।
ଟ୍ୱିଙ୍କଲ୍, ଆପଣ ଭୋଟ ଦିଅନ୍ତି?
ନା, ମୁଁ ଦେଇନି।
ଆଚ୍ଛା, ଯେତେବେଳେ ଆପଣ ଭୋଟ, ଆପଣଙ୍କ ଘରେ ସବୁ ଆଲୋଚନା ହେଉଥିବ ଇଲେକ୍ସନ୍ ଟାଇମ୍, ଏମିତି ସେ ଭଲ ମନ୍ଦ କଥା, ଆପଣଙ୍କ ମନରେ କ'ଣ ଚିନ୍ତାଧାରା ଆସେ?
ମତେ ଏତେ, ମୁଁ ତ କେବେ ଭୋଟ ଦେଇନି, ତ ମୋର ଦଳ ବିଷୟରେ ଏତେ ଆଇଡ଼ିଆ ନାହିଁ, ବଟ୍ ଫିର୍ ବି ମୁଁ କହିପାରିବି କି
ଯେ ଗାଁରେ ଭୋଜି ଭାତ ସବୁ ହୁଏ, ଖିଆପିଆ ହୁଏ, ଶୁଣିଥିବ ସବୁ। ଆଉ ମୁଁ ଶୁଣିଛି ଘରେ ଗାଁ ଗାଁରେ କାଳେ ନୋଟ୍ ବଣ୍ଟାଯାଏ ମୁଣ୍ଡ ପିଛା 500 1000, ଶୁଣିନ?
ହେଇଥିବ, ଆମ ଗାଁରେ ମୁଁ ଜାଣିନି, କିନ୍ତୁ ଅଲଗା ଗାଁରେ ହୁଏ।
ଶୁଣ, ତମ ଗାଁଟା ସୁନା ଗାଁଟା, ଝିଅ ଆମର ସୁନା କିଛି, ଆମ ଗାଁ ଭଲ ଗାଁ। ଯାହା ହଉ, ତମେ ଆଗକୁ ଭୋଟ ଦେବ, ତମର ମନରେ କି ଭାବନା ଆସୁଛି କି ଆରେ ୟାର ଏ ଦେଶ ରାଜ୍ୟ ଲୋକ ଚଳାଉଛନ୍ତି, ମୁଁ ଟିକେ ନେତା ହେଲେ ହୁଅନ୍ତା, ସରପଞ୍ଚ ହେବି, ୱାର୍ଡ଼ ମେମ୍ବର, ତମ ମନରେ ଭାବନା ଆସୁଛି କି?
ହଁ, ଆସେ କେବେ କେବେ।
ମାନେ ୱାର୍ଡ଼ ମେମ୍ବର ହବ କି ସରପଞ୍ଚ ହବ, ଭାବନା କେବେ କେବେ ଆସେ?
ହଁ, ମୁଁ ତ ଆକ୍ଚୁଆଲି ଇଲେକ୍ସନ ବିଷୟରେ ମୋର ତ ଆଇଡ଼ିଆ ନାହିଁ।
ହଁ, ମାନେ ତମର ଇଚ୍ଛା ଅଛି କେବେ ନେତା ହେବା ପାଇଁ?
ହଁ, ଇନ୍ ଫ୍ୟୁଚର ହଁ, ହେଇପାରେ।
ଝିଅ ଆମର ନେତା ହବ ବୋଲି ମନ ବଳାଏ, ଭାବନାଟା ବେଳେବେଳେ ଆସେ, ପୁଣି ପଳାଏ। Thank you ବେଟା, thank you, bye. ସାକ୍ଷାତ ମାନେ ହେ ଆଙ୍କ ପାଇଁ ଜୀବନ ଥରହର ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହେ ପ୍ରଭୁ, କୁହନ୍ତୁ ପ୍ରଭୁ, କି ମିଠା ମିଠା ହସ ଆମକୁ କଲା ବସ।
ନାଇଁ ଆଜ୍ଞା, କ'ଣ କହିବା, କୋଉ ବିଷୟ ପଚାରୁଛନ୍ତି?
ଭୋଜି ଭାତ ହେଉଛି ଗାଁ ଗଳି କନ୍ଦିରେ?
ଯେତେ ଭୋଜି ଭାତ ହଉ, ଆମେ ତ ଆମର ସୂର୍ଯ୍ୟ ଚିହ୍ନ। ବବୁଲୁ ଭାଇନା ଥିଲେ 10 ବର୍ଷ ଆଣି ଅଛନ୍ତି, ବର୍ତ୍ତମାନ ଭଲ କାମ କରୁଛନ୍ତି, ଆଉ ଯେତିକି ବି ଅଛି।
ତ ସବୁ ଦଳରେ ଡାକିଲେ ଖିଆ ପିଆ ହେଉଛି କି ନାହିଁ?
ନା, କୌଣସି ଦଳ ଆମେ ଖାଇବାକୁ ନା ଆମ କର୍ମ ଆମେ
ଭାଇ ସବୁଠାରୁ ମୂର୍ଖ ଜନତା ହେଲେ ଇଏ। ଏବେ ଯିଏ ସମସ୍ତେ ଖାଇବା, ଭୋଟ ଯାହାକୁ ଇଚ୍ଛା ଦେବା।
ଆଜ୍ଞା ସାର୍, ସେଇଟା ଠିକ ନୁହେଁ।
କାହିଁ ଠିକ ନୁହଁ? ଆଉ ଦେଖ, 5 ବର୍ଷ ଥରେ ନେତାମାନେ ଆସିବେ, ଯାହା ଖୁଆ ପିଆ ଦେବେ, ଆଉ 5 ବର୍ଷ ଆସିବେନି, ତ ଆମେ ଏଇ ସମୟରେ କଷି ତାପରେ ଖାଇଦେବା।
ନା, ଆମେ ଯୋଉ ଯାହାକୁ ଆମେ ଭୋଟ ଦଉଛୁ, ତାଙ୍କ ପିଛରେ ଆମେ ସପୋର୍ଟରେ ଅଛୁ।
ଓହୋ, ତା ମାନେ ସବୁ ଜାଣିଗଲେ ତମେ ତାଙ୍କୁ ଭୋଟ ଦଉଛ, ଯାହାର ଖାଇବ।
ଆଜ୍ଞା।
ଯାହାର ଖାଇବ ତାର ଗାଇବା, ସିଧା କଥା। ଆଁ, ତାହେଲେ କ'ଣ ଆମେ ଖାଲି ଯାହା ଖାଇବା ଗାଇବା ନା ସଠିକ ଲୋକ ଦେଖି ବାଛିବା?
ଠିକ ଲୋକ, ଠିକ ଆଜ୍ଞା।
ଆଜ୍ଞା, ସେ ସପୋର୍ଟ
ସିଏ ଆମକୁ ବହୁତ ସପୋର୍ଟ କରନ୍ତି, ସିଏ 10 ଭଲ ବି କାମ କଲେଣି, ଆମକୁ ବହୁତ ବି ସାହାଯ୍ୟ କରୁଛନ୍ତି। ଆମେ ଦେଖା ସେ ହିଁ ଠିଆ ହେଲେ ଆମ ସବୁ।
ତ ଆପଣଙ୍କୁ ଲାଗୁଛି ଯିଏ ଆଉ କିଛି କାମ ତାଙ୍କର ଅଧୁରା ଅଛି କି ଏଥର ପୁରା କରିବେ ବୋଲି?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ପୁରା କରିବେ।
ବିଶ୍ୱାସ ଆପଣଙ୍କର ଅଛି?
ବହୁତ ବିଶ୍ୱାସ ଅଛି।
ହବ ଖେଳ?
ଆଜ୍ଞା।
ହବ ଖେଳ?
ଆଜ୍ଞା।
ପୁଣି ହବ ମେଳ? ଆସିବ ଭଲ ମେଳ?
ଆଜ୍ଞା।
ଓକେ। ତେବେ ଜନତା କଥା ଶୁଣିଦେଲେ, ଏଥର ଟିକେ ନେତାଙ୍କୁ ଭେଟିଦେବା, କ'ଣ କହୁଛନ୍ତି? ଆରେ ବାह, ପରିବେଶ ପଡ଼ିଲାଣି ଉଛୁଳି। ଆହା, ରାଜନୀତି ପରିବେଶ ପଡ଼ିଲାଣି ଉଛୁଳି, ଏଠି ମାମା ଦଉଛନ୍ତି ହୁଳୁ ହୁଳି। ମା ନମସ୍କାର, କ'ଣ ହଉଛି? ଗାଁ ଉଠୁଛି ପଡୁଛି?
ଆଜ୍ଞା ସାର୍, ଯାହା ହେଉଛି ଠିକ୍ ହେଉଛି।
ଆପଣ ଘରେ କିଏ ଠିଆ ହେଇଛନ୍ତି?
ନାଇଁ, ମୋର ଠିଆ ହେଇନାହାନ୍ତି, ଆମ ଘର ପାଖରେ ଯା ଜଣେ ଠିଆ ହେଇଛନ୍ତି।
ଦେଖ, ଆମ ସ୍ତ୍ରୀ ଲୋକମାନେ ଘରେ ରୋଷେଇ ବୋଷେଇ କରୁଥିଲେ ଆପଣଙ୍କ ସମୟରେ, ଛୁଆ ଖେଳଉଥିଲେ, ଇଏ ଗୋଟେ କି ନାଟକ ଗୋଟେ ଆଣି ତାଙ୍କୁ ରିଲେସନ ଠିଆ କରା, ଏସବୁ ଭଲ ହଉଛି?
ଆଜ୍ଞା, ଯେତେବେଳେ ଯେଉଁ ପରିସ୍ଥିତି ଆସିବ ସେ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ ଆଉ।
ତ ୟା ଫଳରେ କ'ଣ ହଉଛି, ଆମର ମା ମାଉସୀ ମାନେ ଝିଅମାନେ ବାହାରକୁ ଆସୁଛନ୍ତି, କାନ୍ଧ କାନ୍ଧ ମିଶି ଚାଲି ପାରୁଛନ୍ତି ନା କ'ଣ? ଆପଣଙ୍କ ପରିଚୟ?
ମୁଁ ସରପଞ୍ଚ ଛିଡ଼ା।
ଆରେ ବାह।
ବୀରବଳଭଦ୍ରପୁର ଗ୍ରାମ ପଞ୍ଚାୟତର। ଆଉ ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ମିଶ୍ର। ଆମର ପୂର୍ବତନ ସରପଞ୍ଚ ଛିଡ଼ା ଶ୍ରୀଯୁକ୍ତ ପ୍ରଶାନ୍ତ ମିଶ୍ର।
କିଏ? କିଏ ସେ? କିଏ ସେ ପ୍ରାଣୀ?
ମୋ ସ୍ୱାମୀ।
ନହେଲେ ପତାକା ତାଙ୍କର ସ୍ୱାମୀ। ତ ଭାଇ, ଲାଗୁଛି ଯେ ଆପଣଙ୍କ ସମୟରେ ଆପଣ କିଛି କାମ କରିଥିଲେ, କିଛି ଅଧୁରା ରହିଗଲା ନା ଏଥର ମୋ ସ୍ତ୍ରୀ ଜରିଆରେ କରିବି ବୋଲି?
ଗଲା 5 ବର୍ଷ ସରପଞ୍ଚ ଥିଲି, ଗୁଡ଼ାଏ ପ୍ରୋଜେକ୍ଟ ମଧ୍ୟ ପଞ୍ଚାୟତକୁ ଆଣିଥିଲି, ଯାହାଫଳରେ ଆମ ପୁରୀ ସଦର ବ୍ଲକର ଗୋଟିଏ ପଞ୍ଚାୟତ ଯେଉଁଠି ଗୋଟେ କଲ୍ୟାଣ ମଣ୍ଡପ ଲୋକାର୍ପିତ ହୋଇପାରିଛି, ଆଉ ଗୋଟେ କଲ୍ୟାଣ ମଣ୍ଡପ, ଯୋଡ଼ିଏ କଲ୍ୟାଣ ମଣ୍ଡପ ଆଣିଛି, ଆଉ ଗୋଟେ ଅଧା ତିଆରି ହେଇ ସେଇଟା ପୂର୍ଣ୍ଣାଙ୍ଗ କରିବି ଆଗାମୀ ଦିନରେ। ରାସ୍ତାଘାଟ ତ ଠିକଠାକ ଅଛି, କିଛିଟା ହରିଜନ ସାହିରେ ହେଇପାରୁନି, ଯେହେତୁ ପର୍ସନାଲ ଜାଗା ଯୋଗୁଁ କିଛିଟା ହେଇପାରୁନି, ସେ ଟିକେ ଅସୁବିଧା ରହୁଛି, ସେଟା କେମିତି ଆଗାମୀ ଦିନରେ ସର୍ଟ ଆଉଟ୍ କରିବି।
ଭାଉଜ, ସତତା କହିବେ, ଯେତେବେଳେ ସେ ଆପଣଙ୍କୁ କହିଲେ ଯେ ଏଥର ତୁ ଇଲେକ୍ସନ୍ ଠିଆ ହ, ଆପଣ ମୋତେ ମନା କଲେ ନା କହିଲେ ହଁ ମୁଁ ଠିଆ ହେବି?
ନା, ମୁଁ ଫଟଫଟ ହଁ କରିଦେଇଛି।
ରେଡି। ଆପଣ ଭାବୁଥିଲେ ମୋତେ କହନ୍ତି କି, ମୋତେ କହନ୍ତି କି ନା କ'ଣ?
ନା, ସେଇଟା ମୁଁ ଭାବିନି। ମୁଁ ସବୁବେଳେ ଭାବିଛି ଯେ ଜେନେରାଲ ହଉ, ମୋ ସ୍ୱାମୀ ଛିଡ଼ା ହୁଅନ୍ତୁ, ବହୁତ ଲୋକଙ୍କର ବହୁତ ସେବା କରୁଛନ୍ତି, ସେମାନଙ୍କ ଆଶୀର୍ବାଦ ଆସୁଛି।
କିନ୍ତୁ?
ମୋ ସ୍ୱାମୀ ମୋତେ ସବୁବେଳେ କହନ୍ତି ସେମାନଙ୍କ ଆଶୀର୍ବାଦ ହଉଛି ମୋ ଝିଅ ପାଇଁ ସବୁବେଳେ ପଡୁଛି। ତେଣୁ ସିଏ ସବୁ ସମୟରେ ଲୋକଙ୍କ ପାଖରେ ଅଛନ୍ତି। ସିଏ ଆମ ପରିବାରକୁ କେବେ ଚାହିଁନାହାନ୍ତି। ମୋ ଶାଶୁ ଶ୍ୱଶୁର ସବୁବେଳେ ଘର ଚଳେଇଛନ୍ତି, ସବୁବେଳେ ଆମ ତାଙ୍କ ସହିତ ଚାଲିଛୁ। ଇଏ ସବୁବେଳେ ଲୋକମାନଙ୍କ ସହିତ ହିଁ ଅଛନ୍ତି, ଆଗକୁ ବି ରହିବେ। ସରପଞ୍ଚରେ ଛିଡ଼ା ହେଇ ମୁଁ ଛିଡ଼ା ହେଇଛି, କିନ୍ତୁ ସିଏ ସବୁବେଳେ ରହିଥିବେ। ଯଦି ପାଆନ୍ତୁ କି ନ ପାଆନ୍ତୁ, ସିଏ କିନ୍ତୁ ଲୋକଙ୍କ ପାଖରେ ଥିବେ, ଅଛନ୍ତି, ରହିଥିବେ। 10 ବର୍ଷ ହେଲାଣି ଅଛନ୍ତି, ଆଗକୁ ବି ରହିବେ।
ତେବେ ଯେହେତୁ କୋଟା ଅଛି, ସ୍ତ୍ରୀ ହେଇଛନ୍ତି ଛିଡ଼ା, କିନ୍ତୁ ଇନଡାଇରେକ୍ଟଲି ଭାଇ ଲୋକଙ୍କର ବି ଝିଅ ପୀଡ଼ା ନା କ'ଣ ଭାଇ? ଆପଣ ପୀଡ଼ା ବୁଝିବେ।
ସିଏ ବି ବହୁତ କରିବ।
ନାଇଁ, ଯାହା ହଉ।
ମୁଁ ଆଗରୁ ସର୍ଭିସ କରୁଥିଲି। ସବୁ ସିଚୁଏସନକୁ ନେଇକି ଚଳିବାର ଅଭ୍ୟାସ ବି ମୋର ଅଛି। ତେଣୁ ଲୋକମାନଙ୍କ ସୁଖରେ ମୁଁ ସୁଖୀ ହେବି, ଦୁଃଖରେ ବି ଦୁଃଖୀ ହେବି। ତେଣୁ ମୋ ସ୍ୱାମୀ ଆଉ ମୁଁ ଆମେ ଦି ଜଣ ଅଛୁ। ସିଏ ଏକା କରି ଚାଲିଥିଲେ, ବର୍ତ୍ତମାନ ମୁଁ ତାଙ୍କ ହାତରେ ହାତ ମିଶେଇଛି।
ବା ମାନେ ତଳେ ଆମେ ସେ ଆଶା କରୁଛୁ, ଯେମିତି ଆଗରୁ ଥିଲା ଦୁହିତା, ମାନେ ଦୁଇ କୂଳ ହିତା ଥିଲେ, ବାପ ଘରକୁ ଆଉ ଶାଶୁ ଘରକୁ ଥିଲେ ଦୁହିତା। ଏବେ କିନ୍ତୁ ହେଲେଣି ତିନି ହିତା, ବାପ ଘର, ଶାଶୁଘର ଆଉ ସମାଜକୁ ଦେଖୁଛନ୍ତି, ନାଇଁ କି? ତ ଆପଣଙ୍କୁ ଲାଗୁଛି ଆମ ଝିଅମାନେ ସବୁ ବାହାରକୁ ଆସିକି ନେତା ହେଲେ ଭଲ ହବ?
ଆଜ୍ଞା।
ଭଲ ହବ ସବୁ?
ଭଲ ହବ।
ଭଲ।
ଭଲ। ଆଉ ଦିପଦ କ'ଣ କହୁନା, କ'ଣ ସବୁ ଭଲ ତ ସବୁ କ'ଣ ତ ତାଙ୍କୁ ଏତେ ଭଲ କାହିଁ ପାଉଛ? କ'ଣ ଖାଇବା ପିଇବା ଦଉଛନ୍ତି କିଛି?
ନାଇଁ ତ।
ଆଉ
ଆମ ପାଇଁ ଯେତିକି ଦିନ କରିଛନ୍ତି, ଆମେ ଜାଣିଲୁ ଯେ ଜିନିଷଟା ଆମ ଭାଇନା ଠିଆ ହେଇଛନ୍ତି, ଆମ ଭାଇନା କରିଛନ୍ତି, ଆଗକୁ ଆଗକୁ ଏବେ ବି କରିବେ, ଆମେ ଜାଣିଛୁ, ଆମର ବି ବିଶ୍ୱାସ ଅଛି।
ବା, ଯେହେତୁ ଭାଇନା ଭଲ ଭଲ କାମ କରିଛନ୍ତି, ତେଣୁ ଜନତା ତାଙ୍କ ହାତ ଧରିଛନ୍ତି। ଆପଣ ତାଙ୍କ ପଛେ ପଛେ ଅଛନ୍ତି?
ମୁଁ ତାଙ୍କ ସାଥିରେ ଅଛି, ପଛରେ ଅଛି, ଆଗରେ ବି ଅଛି।
ଆଗରେ ବି ଅଛନ୍ତି। ବେଶୀ ଆଗକୁ ପଳେଇବେନି ଭାଇ, ପଛରେ ପୁଣି ଆଗକୁ ସାଙ୍ଗେ ପଳେଇବେ।
ନା ନା, ଆଗକୁ ଯିବିନି, ଆଗକୁ ଦେଲେ ପଛରୁ ଭିଡ଼ି ଦେବେନି।
ପୁଣି ଭିଡ଼ି ଦେବେ। ତ ଏବେ ବିଶ୍ୱାସ କରି ମୁଁ ପଞ୍ଚାୟତ ଏକ୍ସପ୍ରେସ ଏତେ ଗାଁ ବୁଲିଲିଣି, ଏତେ ସ୍ତ୍ରୀ ଲୋକମାନଙ୍କୁ ଭେଟୁଛି, ଖାଲି ପଦେ କହିବେ ଘୋଷିକି ରଖିଥାନ୍ତି, ହେଲା ମୋ ପଞ୍ଚାୟତ ଶିଲା ଠିଆ ହେଇଛି, କିନ୍ତୁ ଏତେ ଏନର୍ଜେଟିକ୍ ୱେରେ କହିବା ଆଉ ଆପଣ ଏତେ ଭଲରେ ବୁଝେଇ ପାରିବା, ମୋର ବିଶ୍ୱାସ ହୁଏ ସତରେ ଆପଣ ଦରକାର ପଡ଼ିଲେ ଏକୁଟିଆ ଯାଇ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଲୋକ ଆପଣ ନିଶ୍ଚୟ ଭଲ ପାଇବେ।
ଆଜି ଯାଏଁ ଯେହେତୁ ମୁଁ ଏ ଗାଁର ବୋହୂ, ତେଣୁ ଗାଁର ରାସ୍ତାଘାଟ ଜାଣିନଥିଲି। ମୋ ସ୍ୱାମୀ ତ ସବୁ କରନ୍ତି। ଯେତେବେଳେ ପଞ୍ଚାୟତ ଇଲେକ୍ସନ ପାଇଁ ଚାଲିଲା, 50% ମହିଳା, ତେଣୁ ଯେ ଏଇଟା ମହିଳା ହେଇଗଲା। ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ବହୁତ ଗାଁ ବୁଲିଲି। ବୁଲିଲା ପରେ ଗାଁର ରାସ୍ତାଘାଟ ବି ମୁଁ ଜାଣିପାରିନି। ସେ ରାତିରେ ନେଇକି ଯାଆନ୍ତି, ଏପଟେ ବୁଲି ସେପଟେ ବାହାର କରିଦିଅନ୍ତି। ତ ମୁଁ ଜାଣିବି କେମିତି, ଯିବି କେମିତି, ଜାଣିବି କେମିତି, ତ ଜାଣିପାରେନି। କିନ୍ତୁ ଯେତେବେଳେ ଚାରିଥର ପାଞ୍ଚ ଥର ଗଲି, ତାପରେ ରାସ୍ତା ଚିହ୍ନିଲି। ଆଜିଠୁ ମୋର ନିଷ୍ପତ୍ତି, ମୁଁ ନିଜ ସ୍କୁଟି ନେଇକି ଯିବି ଲୋକଙ୍କ ପାଖକୁ।
ବାह ବାହ ବାହ ବାହ।
ତେଣୁ ମୋ ସାଙ୍ଗରେ ଅଛନ୍ତି, ସବୁ ମହିଳା ଅଛନ୍ତି, ଗାଁର ବି ଲୋକ ଅଛନ୍ତି, ଆଉ ଆଙ୍କ ପ୍ରତି ସମର୍ଥନ ବହୁତ ଲୋକଙ୍କର ଅଛି, ବହୁତ ଲୋକ, ଅସୀମିତ ଲୋକ ତାଙ୍କ ମାନଙ୍କର ସମର୍ଥନ ଅଛି। ଏମିତି କାଁ ଭାଁ ଲୋକ ଅଛନ୍ତି ଯିଏ ଆଙ୍କୁ ଛାଡ଼ିଦେବେ, କିନ୍ତୁ ବହୁତ ଲୋକ ଆଙ୍କ ପଛରେ ଅଛନ୍ତି। ତେଣୁ ମୁଁ ସେମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀଙ୍କ ପ୍ରତି ସେମାନଙ୍କର ଆଶୀର୍ବାଦ ସବୁବେଳେ ରହୁ, ମୋ ପ୍ରତି ରହୁ ନ ରହୁ, କିନ୍ତୁ ମୋ ସ୍ୱାମୀଙ୍କ ପ୍ରତି ଥାଉ, ସେ ସବୁବେଳେ ଜିତାପଟ ହେଇକି ବାହାରନ୍ତୁ।
ତେବେ ଯାହା ହଉ, ଭାଉଜଙ୍କର ସ୍ୱାମୀ ପ୍ରତି ଅଛି ଭକ୍ତି, କିନ୍ତୁ ସାଙ୍ଗରେ ଅଛି ନାରୀ ଶକ୍ତି। ତେବେ ଭାଉଜ ହେଲେ ଏଇ ଗାଁର ବୋହୂ, କହିଦେଲେ କହୁ କହୁ ତାଙ୍କ କଥା ପଦେ ରହୁ। ଚିହ୍ନ କ'ଣ?
ସୂର୍ଯ୍ୟ ଚିହ୍ନ, ଆଉ କୋଉ ଚିହ୍ନ ହବ?
ସୂର୍ଯ୍ୟ।
ମୋ ସ୍ୱାମୀଙ୍କର ଥିଲା, ମୋର ବି ଅଛି।
କେହି ହେବେ ନାହିଁ ଅଥୟ, ମନେ ରଖିବେ, ସୂର୍ଯ୍ୟ ହେବେ ଉଦୟ।
ଉଦୟ ନିଶ୍ଚୟ ହେବେ ଉଦୟ।
ଧନ୍ୟବାଦ ଭାଇ, ନମସ୍କାର। କୁହନ୍ତୁ ପଦ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ବିଜୟ ବେହେରା, ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଲଢୁଛି ବିରଳ ପଞ୍ଚାୟତରୁ, ଆଉ ଲୋକଙ୍କର ସମର୍ଥନ ବି ଅଛି।
ଲୋକଙ୍କୁ କ'ଣ କହିକି ଆପଣ ବୁଝାଉଛନ୍ତି, କ'ଣ ବୁଝାଉଛନ୍ତି କହିକି?
ଲୋକଙ୍କୁ ବୁଝାଉଛି, ମୁଁ ଆପଣଙ୍କର ସେବା କରିବି, ମୋତେ ଗୋଟେ ଥର ସୁଯୋଗ ଦିଅନ୍ତୁ। ମୁଁ ପଞ୍ଚାୟତବାସୀଙ୍କର କାମରେ ବି ଆସିଛି, ଆଗରୁ ବି ଆମ ବୋଉ ନାଗେଶ୍ୱର ଥିଲେ, ମୁଁ ଏଥର ନୂଆ ଠିଆ ହେଇଛି, ମୋତେ ସୁଯୋଗ ଦିଅନ୍ତୁ, ଲୋକଙ୍କ ସେବା କରିବି, ଯାହା ଭଲ ମନ୍ଦ ଅଛି ଲୋକଙ୍କର ସେଗୁଡ଼ା କେମିତି ପୂରଣ ହବ।
ଚିହ୍ନ କ'ଣ ଆପଣଙ୍କର?
ମୋର ଆଜ୍ଞା ଷ୍ଟୁଲ ଚିହ୍ନ।
ଲୋକ ମନେ ରଖିବେ ଭାଇଙ୍କର କ'ଣ ଅଛି ଚିହ୍ନ, ଠିକ୍ କି ଭୁଲ ଆପଣ ନିଜେ ଚିହ୍ନ। ଆପଣ ଯଦି ଆମର କ'ଣ ଅଛି, ଆପଣ ଯେତେବେଳେ ଆପଣ ଗାଁର ଉନ୍ନତି ହେବ ନା କ'ଣ, ଆମେ ଆଗକୁ ବଢ଼ିବା। କ'ଣ ଚାଲିଛି ସବୁ ସରପଞ୍ଚ ଇଲେକ୍ସନ, ପୁରା ମାହୋଲ ଗରମ ଅଛି। ଆଁ ଆଉ
ଗରମ କ'ଣ? ସରପଞ୍ଚ ଇଲେକ୍ସନ ଚାଲିଛି।
ସାଧାରଣ ଆଗରୁ ସବୁ ମାଇକ୍ ଫାଇକ୍ ବାଜେ, ହୁଆ ହୁଏ, ଏତେ ପୁରା ଫାଙ୍କା ଫାଙ୍କା ଲାଗୁଛି।
ମାଇକ୍ ବାଜିଥିଲା।
ଲାଗିଥିଲା ତ ଲାଗୁଛି ଆମ ଗାଁ ଲୋକ ଶିକ୍ଷିତ ହେଲେଣି, ଠିକ୍ ଲୋକ ଭୋଟ ଦଉଛନ୍ତି, ଲୋକ କାମ ହେଉଛି, ହେଉଛି ତ କାମ ଆଜ୍ଞା। ତେବେ କୋଉ ଗାଁର ଝିଅ କୋଉ ଗାଁର ବୋହୂ, ସମସ୍ତେ କଥା ନିଶ୍ଚୟ ରହୁ, ଠିକ୍ ଠିକ୍ ଦେଖାଏ ସବୁ ଲାଗେ ବଢିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8। ଆରେ ବାह,